Hello friends, welcome back to my YouTube channel. ତ ଆଜି ହେଉଛି ପବିତ୍ର ଗୁରୁ ଦିବସ। ତ ଗୁରୁ ଦିବସ ଉପଲକ୍ଷେ ମୁଁ କିଛି କହିବାକୁ ଚାହୁଁଛି। ତ ପ୍ରଥମେ କହିବା ପୂର୍ବରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ହାପି ଟିଚର୍ସ ଡେ। ମୋର ସବୁ ସାର୍ ଓ ମ୍ୟାଡ଼ାମମାନଙ୍କୁ ମୋ ତରଫରୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଏହି ଗୁରୁ ଦିବସରେ ମୁଁ ଗୁରୁମାନଙ୍କ ପାଇଁ ଗୋଟିଏ କବିତା ଲେଖିଛି। ତ ଚାଲନ୍ତୁ ସେ କବିତାଟିକୁ ଶୁଣିବା।
ଗୁରୁ ବୋଲି ସେଇ ଦୁଇଟି ଅକ୍ଷର, ଆମ ପାଇଁ ସେ ଈଶ୍ୱରଙ୍କ ଅବତାର। ତାଙ୍କରି ଶିକ୍ଷା ପାଇଁ ଆଜି ହେଇଛୁ ଆମେ ମଣିଷ।
କେବେ ବି ଭୁଲି ପାରିବୁ ନାହିଁ ତାଙ୍କର ଆମ ପ୍ରତି ଥିବା ସେହି ସ୍ନେହ ଆଦେଶ। ତ ଯାହା ବି ଶିଖିଛୁ ଆମେ ତାଙ୍କ କୃପାରୁ, ପାଶୋରି ଯିବନି କେବେ ଆମ ମନରୁ।
ଯାହାଙ୍କ କଥାରେ ଥାଏ ଏତେ ଶକ୍ତି, ଅଶିକ୍ଷାକୁ ସେ ଶିକ୍ଷାରେ କ୍ଷଣକରେ ବଦଳେଇ ଦିଅନ୍ତି। ସେ ହେଉଛନ୍ତି ଆମ ପାଇଁ ଈଶ୍ୱରଙ୍କ ସହ ସମାନ। ତାଙ୍କୁ ପାଇ ଆଜି ଆମ ଜୀବନ ହୋଇଛି ଧନ୍ୟ। ଯେତେ ମାରନ୍ତୁ, ଯାହା କୁହନ୍ତୁ, ଦେବ ନାହିଁ କେବେ ପ୍ରତି ଉତ୍ତର, କାହିଁକି ନା ସେ ଅଟନ୍ତି ଗୁରୁ ଆମ୍ଭର। ଯଦି କିଛି ଭୁଲ ଥିବା ମୋ କବିତାର, ଦୋଷ କ୍ଷମା କରିବାକୁ ଗୁହାରି ମୋହର। ତ ଆଜିର ଏହି ପବିତ୍ର ଗୁରୁ ଦିବସରେ ଗୁରୁମାନଙ୍କ ପାଇଁ ଦେବା ପାଇଁ ତ ମୋ ପାଖରେ କିଛି ସେମିତି ନାହିଁ। ବାସ୍ ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସବୁବେଳେ ସବୁବେଳେ ମୋ ସବୁ ସାର୍ ଆଉ ମ୍ୟାଡ଼ାମମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି କି କେବଳ ଯେ ଯେଉଁମାନେ ଆମକୁ ପଢ଼ାଉଛନ୍ତି, ଯେମିତିକି ସ୍କୁଲ ହେଉ, କଲେଜ ହେଉ, ତ ସେଇମାନେ ହିଁ ଆମର ଗୁରୁ, ସେମିତି ଭାବିବାଟା ଭୁଲ। ତ ଯେଉଁମାନେ ଆମେ ଯାହା ପାଖରୁ କିଛି ବି ଶିଖୁଛେ, କିଛି ବି ଯେକୌଣସି ଜିନିଷ ହେଉ, ଯଦି ଆମେ ତାଙ୍କ ପାଖରୁ ଶିଖୁଛେ ତ ସିଏ ଆମର ଗୁରୁ। ଯେକୌଣସି ଟିକେ ଗୋଟେ ଛୋଟ ଛୁଆଟେ ପାଖରୁ ଯଦି ଆମେ ବି କିଛି ଶିଖିବା ତ ସିଏ ହେଇଯିବ ଆମ ଗୁରୁ। ତ ଯେକୌଣସି ଜିନିଷ, ଗୋଟେ ଟିକି ଟିକି ଛୋଟ ଛୋଟ ଜିନିଷ ବି ଆମେ ଯଦି କାହା ପାଖରୁ ଶିଖିବା ତ ସିଏ ଆମ ପାଇଁ ଗୁରୁ ହେଇଯିବେ। ତ ପ୍ରଥମେ ଗୋଟେ ପିଲାର ଗୁରୁ କିଏ ହେଇଥାନ୍ତି ନା ତାଙ୍କର ମା ବାପା। ତାଙ୍କ ମା ବାପା ହିଁ ତାଙ୍କର ପ୍ରଥମ ଗୁରୁ ହେଇଥାନ୍ତି। ମା ବାପାଙ୍କ ଠାରୁ ହିଁ ସେ ପ୍ରଥମେ ଶିଖିଥାନ୍ତି। ଦେନ୍ ତାଙ୍କ ପରିବାର, ତାଙ୍କ ମା ବାପା ପରିବାରଙ୍କ ହେଉଛନ୍ତି ଗୋଟେ ଶିଶୁର ପ୍ରଥମ ଗୁରୁ। ତାପରେ ସେ ସ୍କୁଲ ଯାଏ ଏବଂ ସ୍କୁଲରେ ତାଙ୍କର ଗୁରୁ ହୁଅନ୍ତି। ସ୍କୁଲ ଦେନ୍ କଲେଜ ଦେନ୍ ଯାହା ସବୁ ତାପରେ ତାପରେ ସିଏ କରେ, ତ ସେମାନେ ତାଙ୍କର ସବୁ ଗୁରୁ ହୁଅନ୍ତି। କିନ୍ତୁ ପ୍ରଥମ ଗୁରୁ ସମସ୍ତଙ୍କର ବାପା ମା ହିଁ ହେଇଥାନ୍ତି, ବାପା ମା ଆଉ ତାଙ୍କର ପରିବାର ଲୋକ। ତ ଗୋଟିଏ ଶିଶୁ ତା'ର ପ୍ରଥମ ଶିକ୍ଷା ତା'ର ବାପା ମା ଆଉ ତା'ର ପରିବାର ଲୋକଙ୍କ ଠାରୁ ହିଁ ପାଇଥାଏ। ତ ଇଏ ଥିଲା ଗୁରୁ ଦିବସର କିଛି କଥା। ତ ଆଉ ଥରେ କହୁଛି, ହାପି ଟିଚର୍ସ ଡେ। ପବିତ୍ର ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଗୁରୁ ଦିବସରେ ପ୍ରଭୁଙ୍କର କୃପା ସବୁ ଗୁରୁମାନଙ୍କ ଉପରେ ସଦା ସର୍ବଦା ଥାଉ। ନମସ୍କାର, ଜୟ ଜଗନ୍ନାଥ।